ଭୟାବହ ଅଗ୍ନିକାଣ୍ଡ। 6 ବଖରା ଘର, ଗୋଟିଏ ଗୁହାଳ ଘର, ଗୋଟିଏ ମୋଟରସାଇକେଲ ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ବୌଦ୍ଧ ବ୍ଲକ ଓଡ଼ଙ୍ଗ ପଞ୍ଚାୟତ ସରମରା ଗାଁରେ ସାହୁ ସାହିରେ ଏମିତି ବିଳମ୍ବିତ ରାତିରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ରାତିରେ ଗ୍ୟାସ୍ ଟାଙ୍କିରୁ ଗ୍ୟାସ୍ ଲିକ୍ ହୋଇ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଓଡ଼ଙ୍ଗ ପଞ୍ଚାୟତ ସରମରା ଗାଁରେ ସାହୁ ସାହିରେ ବିଳମ୍ବିତ ରାତିରେ ହଠାତ୍ ଗ୍ୟାସ୍ ଟାଙ୍କିରୁ ଗ୍ୟାସ୍ ଲିକ୍ ହେବାରେ ଲାଗିଥିଲା। ଘରେ ଲୋକମାନେ ଥିବାବେଳେ ଘର ହୁତୁ ହୁତୁ ହୋଇ ଜଳି ଉଠିଥିଲା। ଏଥିରେ 6 ଭାଇଙ୍କର 7 ବଖରା ଘର ଜଳି ଯାଇଥିଲା। ନିଆଁର ପ୍ରଖରତା ଏପରି ଥିଲା ଯେ ସେଥିରେ ଘରେ ସମସ୍ତ ଆସବାବପତ୍ର, ଘରକରଣା ଜିନିଷ, ଗୋଟିଏ ମୋଟରସାଇକେଲ ଓ ପୋଷାକପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ଖବର ପାଇ ଅଗରପଡ଼ା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ସତ, ସେତେବେଳକୁ କିନ୍ତୁ ଆଖି ଆଗରେ ସବୁକିଛି ଜଳିପୋଡ଼ି ପାଉଁଶ ହୋଇସାରିଥିଲା। ଯାହାଫଳରେ ଏମିତି ଗୋଟିଏ ଘଟଣା ସାରା ଭଦ୍ରକ ଜିଲ୍ଲା ସହିତ ସାରା ଓଡ଼ିଶାକୁ ମଧ୍ୟ ଦୋହଲାଇ ଦେଇଥିଲା।
ଆପଣଙ୍କ ନାଁଟା?
ମୋ ନାଁ ମିନତିଲତା ସାହୁ।
କ'ଣ ଘଟଣା ହେଇଛି କହିଲେ?
ଆମେ ଶୋଇଥିନୁ, ଉଠିଲା ବେଳକୁ କେମିତି ଘରଟା ପୋଡ଼ି ଯାଇଛି। ଉଠିଲା ବେଳକୁ ମୋ ସେଇ ରୁମ୍ର ଗାଡ଼ି ଗୋଟେ ଥିଲା, ଟେବୁଲଟେ ଥିଲା, ଖଟ ଥିଲା, ଗ୍ରାଇଣ୍ଡର ଦୁଇଟା, ଇଏ ସିଲିଣ୍ଡର, ବାସନ କୁସନ, ଲୁଗାପଟା, ପଇସା 50,000 ରଖିଥିନି, ଡକୁମେଣ୍ଟ ସବୁ ମୋର। ଆଉ ଉଠିଲା ବେଳକୁ କିଛି ନାହିଁ। ନିଆଁ ଲୋକଙ୍କୁ ଦେଖିକି ତ ଡରୁଛନ୍ତି, କେମିତି ତା ଭିତରେ ବସିକି ଲୋକ ରକ୍ଷା କରିବେ? ମୋ ଶ୍ୱଶୁର ଶାଶୁ ଗୋଟେ ରୁମ୍ରେ ରହୁଥିଲେ, ତାଙ୍କର 5 କୁଇଣ୍ଟାଲ ଚାଉଳ ଆଉ ପଇସା 80,000, ଡକୁମେଣ୍ଟ ଯେତିକି, ଖଟଟେ, ଟିଭିଟେ, ଫ୍ୟାନ୍ଟେ, ତାଙ୍କର ସବୁ ପୋଡ଼ି ଜଳି ଯାଇଛି, କିଛି ନାହିଁ।
ସୁଭାଷ ସାହୁ। କେମିତି କ'ଣ ଲାଗିଲା ଆମେ ତ ଜାଣିପାରିନୁ। ସେ ତ ତାଙ୍କର କହୁଛନ୍ତି କ'ଣ ଗ୍ୟାସ୍ ସିଲିଣ୍ଡର ତାଙ୍କର କ'ଣ ହେଇଛି, ଆଉ ଆମେ ଜାଣିପାରିନୁ। ଆମେ ତାପରେ ଆସିକି ଦେଖିଲା ବେଳକୁ, ମାନେ 10-15 ମିନିଟ୍ର ଆସିକି ଦେଖିଲା ବେଳକୁ ପୁରାପୁରି ହୁଡୁ ହୁଡୁ ହେଇ ଜଳିକି ଟୋଟାଲ୍ ଏରିଆ ଫେରିଆ ସେଟା ନାହିଁ କିଛି ତ, ସବୁ ତ ନଷ୍ଟ ହେଇଯାଇଛି। ଆଉ ଜିନିଷପାତି କ'ଣ ସବୁ, ତାଙ୍କ ଡକୁମେଣ୍ଟ ଫକୁମେଣ୍ଟ ସବୁ, ବହିପତ୍ର, ଛୁଆଙ୍କର ଡ୍ରେସ୍ ପତ୍ର ସବୁ ଟୋଟାଲ୍, ଅଲ୍ ଟୋଟାଲ୍ କିଛି ନାହିଁ।
କେତେ ପରିବାର ରହୁଥିଲେ?
ଏଠି ରହୁଥିଲେ 5-6, ମାନେ ପାଖାପାଖି ପରିବାର, 6 ପରିବାର ପାଖାପାଖି ରହୁଥିଲେ। ମେମ୍ବର 50-60 ଜଣ ପାଖାପାଖି ହେବେ।
ଆସବାବପତ୍ର ସବୁ ଜଳିଯାଇଛି?
ସବୁ ଜଳିକି ନିଆଁ ପୁରା। ତ ଭିତରେ ଆମେ ପଶି ପାରିନୁ, ଆଉ କେମିତି ନିଆଁକୁ ଅକ୍ତିଆର କରିମୁ?
ପ୍ରିୟବ୍ରତ ରାଉତ। ମାନେ ଗତକାଲି ବିଳମ୍ବିତ ରାତି ଦୀର୍ଘ 12:30 ସମୟରେ ସମସ୍ତେ ଶୋଇଥିବା ସମୟରେ କୌଣସି କାରଣବଶତଃ ଗ୍ୟାସ୍ ଲିକେଜ୍ ହୋଇ ବର୍ତ୍ତମାନ 6 ଘର ପରିବାର ପୁରା ଧ୍ୱଂସ ବିଧ୍ୱଂସ ହେଇଯାଇଛି। ଆଉ ଆମେ ଗାଁ ଲୋକଙ୍କ ସହାୟତାରେ ବହୁତ ଆମେ ହେଲ୍ପ କରିକି ତାକୁ କିଛି ବି ବାହାର କଲୁ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.